ବ୍ରହ୍ମପୁରରେ ଛତୁ ଫୁଟିଲା ଭଳି ଫାଷ୍ଟଫୁଡ୍ ସେଣ୍ଟର। ସୁଲଭ ଦରରେ ପାଟି ସୁଆଦିଆ ଖାଦ୍ୟ ମିଳୁଛି ସିନା, ହେଲେ ଏହା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ। କେଉଁଠି କଣ୍ଟାମିଶା ଖାଦ୍ୟ ଦିଆଯାଉଛି ତ ଆଉ କେଉଁଠି କେମିକାଲ ରଙ୍ଗ ପାଉଡରକୁ ଖାଦ୍ୟରେ ମିଶ୍ରିତ କରି ଦିଆଯାଉଛି। ସରକାରୀ ଗାଇଡଲାଇନ ଉଲ୍ଲଂଘନ ମଧ୍ୟ କରାଯାଉଛି। ଏନେଇ ପଦକ୍ଷେପ ଗ୍ରହଣ କରିବାକୁ ଖାଦ୍ୟ ସୁରକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ବିଏମ୍ସି କମିଶନର।
ରେଶମ ସହର ବ୍ରହ୍ମପୁର, ଛତୁ ଫୁଟିବା ଭଳି ସହରରେ ଫାଷ୍ଟଫୁଡ୍ ସେଣ୍ଟର। ସୁଲଭ ଦରରେ ପାଟି ସୁଆଦିଆ ଖାଦ୍ୟ ମିଳୁଛି ସିନା, ଏହା ସ୍ୱାସ୍ଥ୍ୟ ପକ୍ଷେ କିନ୍ତୁ କ୍ଷତିକାରକ ହେଉଛି। ଦେଖନ୍ତୁ ଏସବୁ ଖାଦ୍ୟକୁ, ଖାଦ୍ୟରେ ଲୁହା କଣ୍ଟା ପଡ଼ିଛି। ଏହାକୁ ଯିଏ ଖାଇଲା ତା ଅବସ୍ଥା କ'ଣ ହେବ ଟିକେ ଭାବନ୍ତୁ। ସେହିପରି କେମିକାଲ ରଙ୍ଗ ପାଉଡରକୁ ମଧ୍ୟ ଖାଦ୍ୟରେ ମିଶାଯାଇ ଗ୍ରାହକଙ୍କୁ ପରସା ଯାଉଛି। ସହରର ଫାଷ୍ଟଫୁଡ୍ ସେଣ୍ଟରଗୁଡ଼ିକରେ ଏପରି ଅପମିଶ୍ରିତ ଖାଦ୍ୟ ଦିଆଯାଉଛି। ଏସବୁ ଦୋକାନରେ ସରକାରୀ ଗାଇଡଲାଇନକୁ ସମ୍ପୂର୍ଣ୍ଣ ଭାବେ ଉଲ୍ଲଂଘନ କରାଯାଉଥିବାର ଅଭିଯୋଗ ମଧ୍ୟ ହୋଇଛି।
ହଠାତ୍ କିନା ଆସୁଛନ୍ତି, ଭାଙ୍ଗି ଦଉଛନ୍ତି। ସେମାନେ ଗରିବ ଶ୍ରେଣୀ ଲୋକ ଥାଉଛନ୍ତି, ଭାଙ୍ଗି ଦଉଛନ୍ତି, ତାକୁ ଉତ୍ସାହିତ କରୁଛନ୍ତି, କାହିଁକିନା ଘୋଡ଼ି କରିକି ବିକୁଛନ୍ତି ବୋଲି। କିନ୍ତୁ ଆମର ସେଇଟା କହିବାର ନାହିଁ। ଆମର କାମ ହେଲା ତୁମେ ତାକୁ ତଦନ୍ତ କର, ସେ ଯଦି ଖରାପ ଖାଦ୍ୟ ଦଉଛି ତାହେଲେ ତାପରେ ଆକ୍ସନ ନିଆଯାଉ।
ଯୋଉଠି ଆଖି ବୁଲେଇବେ ସେଇଠି ଫାଷ୍ଟଫୁଡ ଦୋକାନ, ହଜାର ହଜାର ସଂଖ୍ୟାରେ ଫାଷ୍ଟଫୁଡ ଦୋକାନ ବ୍ରହ୍ମପୁରରେ ଅଛି। ତାହିଁରେ ଅଖାଦ୍ୟ ଗୁଡାକ, ମାନେ ଖାଦ୍ୟ ଜିନିଷ ନାହିଁ ତାହିଁରେ, ସବୁ କେମିକାଲ ପ୍ରୋସେସରେ ସେମାନେ ସବୁ ସୁନ୍ଦର କରିକିରି ତାହିଁରେ ବାଲି ବାହାରୁ, କଣ୍ଟା ବାହାରୁ, ଗୁଡ଼ି ବାହାରୁ, ଯାହା ବାହାରୁଛି ବାହାରୁ, କିନ୍ତୁ ଲୋକ ଖାଇବେ, ତାଙ୍କୁ ଲୋଡ଼ା ପଇସା।
ସହରରେ ବେସରକାରୀ ଭାବେ 700ରୁ ଅଧିକ ଫାଷ୍ଟଫୁଡ୍ ଦୋକାନ ଥିବାବେଳେ ସରକାରୀ ଭାବେ ଏସବୁ ସଂଖ୍ୟା 100। ସହରରେ ଥିବା ଫାଷ୍ଟଫୁଡ୍ ଦୋକାନଗୁଡ଼ିକ ବେଆଇନ ଭାବେ ଚାଲୁଥିବା କଥାକୁ ସ୍ୱୀକାର କରିଛନ୍ତି ବିଏମ୍ସି କମିଶନର। ଏନେଇ ପଦକ୍ଷେପ ଗ୍ରହଣ କରିବାକୁ ଖାଦ୍ୟ ସୁରକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ସେ କହିଛନ୍ତି। ଯେଉଁମାନେ ପଞ୍ଜୀକରଣ କରିବେ ନାହିଁ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଖାଦ୍ୟ ସୁରକ୍ଷା ଅଧିକାରୀ କହିଛନ୍ତି।
ହାଇଜିନ୍ ମେଣ୍ଟେନ୍ କରାଯାଉ ନାହିଁ, ଯେଉଁ ଖାଦ୍ୟର ଯେଉଁ କ୍ୱାଲିଟି ରହିବା କଥା ସେଇଟା ମେଣ୍ଟେନ୍ ହେଉନାହିଁ, ଲୋକ ଖାଉଛନ୍ତି। ତେଣୁକରି ଲୋକ ବି ଟିକେ ସଚେତନ ହେବାକୁ ପଡ଼ିବ। ଏବଂ ଆମର ଯିଏ ଫୁଡ୍ ସିକ୍ୟୁରିଟି ଅଫିସର ଅଛନ୍ତି ସେ ରେଗୁଲାରଲି ସେମାନଙ୍କ ଉପରେ ରେଡ୍ କରୁଛନ୍ତି, ତାଙ୍କର ଫାଇନ୍ ଇମ୍ପୋଜ କରାଯାଉଛି ଏବଂ ସେମାନଙ୍କୁ ମଧ୍ୟ ସଚେତନ କରିବା ଲାଗି ମଝିରେ ମଝିରେ ଆମ ଅଫିସରୁ ଷ୍ଟାଫ୍ ଯାଇକି ବିଭିନ୍ନ ବ୍ୟବସ୍ଥା ଗ୍ରହଣ କରୁଛନ୍ତି।
ଯେହେତୁ ଆମେ ଜାଣିଛୁ ଯେ ରାସାୟନିକ କଲରଟା ଟୋଟାଲି ବ୍ୟବହାର କରିବା ଅନୁପଯୁକ୍ତ ଏବଂ ଚାଇନା ସଲ୍ଟଟା, ୟା ଉପରେ ଇନ୍ ଫ୍ୟୁଚର ଆମେ ନିଶ୍ଚୟ ସିରିୟସ୍ ଆକ୍ସନ ନେବୁ ଏବଂ ହେଭି ପେନାଲ୍ଟି ପଡ଼ିବ ଫାଷ୍ଟଫୁଡ ସେଣ୍ଟର ଉପରେ, ଯେଉଁମାନେ ଆମର ଇନଷ୍ଟ୍ରକ୍ସନ ବା ଆକ୍ସନକୁ ଖାତିର ନ କରିକିରି କାମ ଚଲେଇଛନ୍ତି। Will take seriously action.
ଛତୁ ଫୁଟିବା ଭଳି ବ୍ରହ୍ମପୁର ସହରରେ ଖୋଲା ହୋଇଛି ଫାଷ୍ଟଫୁଡ୍ ସେଣ୍ଟର। ଅପମିଶ୍ରିତ ଖାଦ୍ୟରେ ପେଶି ହୋଇପଡ଼ୁଛନ୍ତି ସହରବାସୀ। ଏ ଦିଗରେ ବିଭାଗୀୟ କର୍ତ୍ତୃପକ୍ଷ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ତା ଉପରେ ରହିଛି ନଜର। କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7, ବ୍ରହ୍ମପୁର।